ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପେପର ମିଲ ଚାଲୁ ହେବ କେବେ? କୋରାପୁଟ ଜିଲ୍ଲା ଜୟପୁର ସହର ବିଲ୍ଟ ପେପର ମିଲ ଚାଲୁ ହେବ କେବେ? ଜୟପୁର ସ୍ଥିତ ମୁଖ୍ୟ ଟ୍ରାଫିକ ଛକଠାରେ ପେପର ମିଲ କର୍ମଚାରୀମାନେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ଏହି ଆନ୍ଦୋଳନକୁ 388 ଦିନ ପୂରିବାକୁ ଯାଉଛି। ପ୍ରତିଦିନ କର୍ମଚାରୀମାନେ ଠିଆ ହୋଇ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଜଣାଉଛନ୍ତି, ହେଲେ ଫଳ ଶୂନ। ଜୟପୁର ଅର୍ଥନୀତିର ଜୀବନରେଖା ଏକମାତ୍ର କାରଖାନା ସେବା କାଗଜ କଳକୁ ପୁନଃ ଉଦ୍ଧାର କରିବା ଓ ବର୍ଷାଧିକ କାଳ ଦରମାରୁ ବଞ୍ଚିତ ଶ୍ରମିକମାନଙ୍କ ଜୀବନ ଜୀବିକା ରକ୍ଷା କରିବା ପାଇଁ ଜୟପୁର କାଗଜ କଳ ଶ୍ରମିକ କର୍ମଚାରୀ ଓ ସଂଗଠନ ସମୂହ ଆକୁଳ ନିବେଦନ କରିଛନ୍ତି।
ସୁଦର୍ଶନ ବିଷୋୟୀ।
ସାର୍, ଯୋଉ କ'ଣ ପାଇଁ ଦାବି କରିଛନ୍ତି?
ଆମର ଦାବି ହେଉଛି ମିଲ୍ ପୁନର୍ବାର ଚାଲୁ ହେଉ, ଜୟପୁରବାସୀ ଉପକୃତ ହୁଅନ୍ତୁ। ଆଉ ୱାର୍କର ତ ଯେମିତି ହେଲେ ମଧ୍ୟ ଚାଲିଲେ ଉପକୃତ ହେବେ, କିନ୍ତୁ ଜୟପୁରବାସୀ ବି କିନ୍ତୁ ଉପକୃତ ହେବେ। ତାରି ପାଇଁରେ ଏଇ ଲଢ଼େଇ ଚାଲିଛି। ଆଜିକୁ 388 ଦିନ ହେଇଗଲା। ହେଲେ ବର୍ତ୍ତମାନ କାରଖାନା ଯେତେ ଶୀଘ୍ର ଚାଲିବ, ଚାଲିଲା ପରେ ଆମର ଏଇ ଆନ୍ଦୋଳନ ସ୍ଥଗିତ ରହିବ।
ସାର୍, ଏଇଟା କେତେ ଦିନ ଭିତରେ କାରଖାନା ଚାଲିଲା ପରେ ଅନୁମାନିତ କରାଯାଉଛି?
ନାଇଁ, ଆଗରୁ ତ ଯାହା ଥିଲା ସେ ସମୟ ଅଲଗା ଥିଲା। ବର୍ତ୍ତମାନ ସମୟରେ ବହୁତ କିଛି କାରଖାନାର କାମ ପତ୍ର ସବୁ ଆଗକୁ ବଢ଼ିଛି। ହାରାହାରି 40% କାମ ହେଇଯାଇଛି। ଆଉ ଏବେ ଗତକାଲି ଉଚ୍ଚସ୍ତରୀୟ ବୈଠକ ବି ଗୋଟେ ଆମର ସ୍ଥାନୀୟ ବିଧାୟକ ଥ୍ରୁରୁ ଗଭର୍ଣ୍ଣମେଣ୍ଟ ସହିତ ଉଚ୍ଚ ବିଧାୟକ ଇଏ ଉଚ୍ଚ ବୈଠକ ଗୋଟେ ହେଇଛି। ଆଉ ଆସନ୍ତା 10 ତାରିଖ ସୁଦ୍ଧା ଯାହା କିଛି ରେଜଲ୍ଟ ଜଣାପଡ଼ିବ। ବର୍ତ୍ତମାନ ଟର୍ବାଇନ୍ ବା ଆମର ୱାସର ଯାଇଥିଲା 4ଟା, ସେଥିରୁ 2ଟା ଆସିକିରି ବସିଗଲାଣି, ଆଉ 2ଟା ୱାସର ଆସିବ। ଆଉ ଟର୍ବାଇନ୍ ଗୋଟେ ବର୍କସପ୍ ହେଇଯାଇଛି, ଆଉ ଗୋଟେ ବର୍କସପ୍ ହେବା ଉପରେ ତାର ଜିନିଷ ବି ଆଜିକାଲି ଆସିବ ଭାରି। ଆଉ ସ୍ପେୟାର ପାର୍ଟ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ପ୍ଲାଣ୍ଟ ଚାଲିବ ବୋଲି, ଆଉ ସବୁ ଲୋକଙ୍କୁ ନେବେ ଆଉ ପ୍ଲାଣ୍ଟ ଶୀଘ୍ର ଚାଲିବ ବୋଲି ଆମର ଆଶା।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.